Hi friends, Jay Jagannath, good morning, welcome to my channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଏବେ ତ ସକାଳ ହେଇଗଲାଣି। ଆଉ ମୁଁ ଏବେ ଗାଧେଇକିନା ପୂଜା କରିକି ଟିକେ ସଜବାଜ ହେଇଗଲି, ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଉ ଏବେ ଟିକେ ବ୍ରେକଫାଷ୍ଟ ବନେଇବି, ମୁଁ ଖାଇବି। ସେ ତ ଯାଇଛନ୍ତି ତାଙ୍କ ଡ୍ୟୁଟି। ମୁଁ ଟିକେ ଖାଇବି, ଚାହା ଟିକେ ପିଇବି। ଆଉ ମୁଁ ବ୍ରେକଫାଷ୍ଟ ଆଜି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ବନେଇବି। ମୁଁ ଭାବୁଛି ଗୋଟେ ଚକୁଳି ବନେଇବି, ତାକୁ ପାଣି ଚକୁଳି କହନ୍ତି। ଚାଲନ୍ତୁ ବନେଇବା ଆଉ ଶିଖିବା। ଆପଣମାନେ ବି ବନେଇବେ, ଖାଇବେ, ମୋତେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୁଁ ଚାଉଳ ବାଟି ଦେଇଛି ଏଇଟା। ରାତି ସାରା ଆପଣ ଅରୁଆ ଚାଉଳ ନେବେ, ଯେଉଁଟାକି ମୁଁ ଅରୁଆ ଚାଉଳରେ କରୁଛି। ଅରୁଆ ଚାଉଳ ରାତି ସାରା ଭିଜେଇ ଦେଇଥିଲି ଆଉ ସକାଳକୁ ତାକୁ ବାଟି ଦେଇଛି। ମୁଁ ତାକୁ ଏଇନା କିଛି ଅଲଗା ଜାଗାକୁ ଆଣୁଛି, ଆଉ ଗୋଟେ ଜାଗା ନେଇକି ବାହାର କରିକି ଗରମ ପାଣି ଦେଇକି ଗୋଳେଇବେ। ମୁଁ ଦେଖାଉଛି। ମୋର ଏତିକି ଦରକାର ହେବ, ଏତିକିରେ ହେଇଯିବ। ମୁଁ ୟାକୁ ରଖିଦେଲି ଫ୍ରିଜରେ। ଏବେ ମୁଁ ଗରମ ପାଣି ଦେଉଛି। ଗରମ ପାଣି ହେଉଛି, ଏବେ ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଏବେ ମୁଁ ପାଣି ନେଉଛି, ପାଣି ଗୋଳେଇବି, ଦେଖିକି ଗୋଳେଇବେ। ତାପରେ ଲୁଣ ପକେଇବେ, ଆପଣଙ୍କର ଯେତିକି ଦରକାର ସେତିକି ପକେଇବେ ନିଜ ସ୍ୱାଦ ଅନୁସାରେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ଭାବେ ରହିବ। ମୋର ତାୱା ଗରମ ହେଇଗଲାଣି, ଏବେ ମୁଁ ତେଲ ପକେଇବି। ଫାର୍ଷ୍ଟ ଟାଇମ୍ ଟିକେ ତେଲ ପକେଇବେ, ତାପରେ ପିଠାଟା ବସେଇକି ଟିକେ ଟିକେ ତେଲ ପକେଇବେ, ତାହେଲେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ପକେଇ ଦେଇଛି ଆଉ ଚାରିଆଡ଼େ ଖେଳେଇ ଦେଇଛି, ଏମିତି ଏମିତି ଖେଳେଇ ଦେବେ। ତାପରେ ମୁଁ ଏବେ ଗୋଟେ ଡଙ୍କି ଦେବି ଆଣ। ଦେଖନ୍ତୁ, ତାପରେ ଆପଣ ଏମିତି ଖେଳେଇ ଦେବେ। ଯେମିତି ପ୍ରାୟ ଲୋକମାନେ ଆମଲେଟ୍ କରନ୍ତି, ଏଗ୍ ଆମଲେଟ୍, ସେମିତି ଆପଣ ଢାଳିକି ଖେଳେଇଦେବେ। ଫ୍ରେଣ୍ଡସ୍, ହେଉଛି ଆଉ ଗୋଟେ କଥା ମନେ ରଖିବେ କି ୟାକୁ ଆଉ ଓଲଟେଇବେନି। ସେଇ ଗୋଟେ ଥର ଟିକେ କିଛି ସମୟ ହେଇସାରିଲା ପରେ, ଟିକେ ବେଶୀ ତେଲ ହେଇଗଲା, ତେଲ ଖେଳିଗଲା। ଆଉ ହେଉଛି ଏଇଟା ଗୋଟେ ସମୟ ଓଲଟେଇ ସାରିଲା ପରେ, ଓ ସରି, ଓଲଟେଇବେନି, ଖାଲି ଏକାଥରେ ଭାଙ୍ଗିକି ସର୍ଭ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ହେଇଗଲାଣି। ମୁଁ ୟାକୁ ଓଲଟେଇବି, କିନ୍ତୁ ମେ ବି ଛିଡ଼ି ଯାଇପାରେ, କ'ଣ ପାଇଁ ନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଓଲଟଉଛି। ଆହୁରି ବି ପତଳା ହେଇପାରିବ। ମୁଁ ଟିକେ ଏଇଟା ମୋଟା ହେଇଗଲା ମୋର, ସରି ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଟିକେ ଅସୁବିଧା ହେଉଛି। ଫ୍ରେଣ୍ଡସ୍, ପିଠା ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ଏଇଟା ଆପଣ ଭାବୁଥିବେ କ'ଣ ନେଇଛି, ଏଇଟା ଆକ୍ଚୁଆଲି ପୁରା ଦେଶୀ ଘିଅ ନେଇଛି। ମୁଁ ଟିକେ ଦେଶୀ ଘିଅ ସହିତ ପିଠା ଖାଇବାକୁ ବେଶୀ ଭଲ ପାଏ। ଆପଣ ଆଳୁ କଷା, ଆଳୁ ଦମ, ତରକାରୀ କିଛି ବି ନେଇକି ଖାଇପାରିବେ। ଆଉ ୟା ସହିତ ଏତେ କିଛି ଆଇଟମ୍ ବି ଦରକାର ନାହିଁ। ଆମ ଘରେ ତ ଲୁଣ, ଲଙ୍କା, ଘିଅ ଆମେ ଖାଇଦଉ, କିନ୍ତୁ ହେଲେ ବି ଯଦି ଆପଣମାନଙ୍କୁ କିଛି ଅଲଗା କିଛି ତରକାରୀ ଆଇଟମ୍ ନେଇକିନା ଖାଇପାରିବେ। ଆଉ ଫ୍ରେଣ୍ଡସ୍, ପିଠାଟିକୁ ବନେଇବେ, ପାଣି ଚକୁଳିଟିକୁ ବନେଇବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ମୁଁ ଭାବୁଛି ମେ ବି ଭଲ ଲାଗିବ ଆପଣମାନଙ୍କୁ। ବହୁତ ଇଜି, ସାଙ୍ଗେ ସାଙ୍ଗେ ବନିଯିବ। ଆଉ ଅଳ୍ପ ତେଲ ନିହାତି ୟୁଜ୍ କରିବେ, କ'ଣ ପାଇଁ ନା ଏବେ ଯାହା ସିଚୁଏସନ୍, ଏବେ ତେଲ ମସଲାଠୁ ଟିକେ ଦୂରରେ ରହିବାଟା ବହୁତ ଭଲ ଦେହ ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ, ପୁଣି ଆଉ ଥରେ ଆସିବି ନୂଆ ବ୍ଲଗ୍, ନୂଆ କିଛି ଇଣ୍ଟରେଷ୍ଟିଂ ନେଇକି। Thank you, bye.